ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣ ଚାଲିଥିଲା ଟନେଲ। ହେଲେ ହଠାତ୍ ଭୁଶୁଡ଼ି ପଡ଼ିଲା ଟନେଲର କିଛି ଅଂଶ। ଆଉ ଭିତରେ ଫସି ରହିଗଲେ 40 ଶ୍ରମିକ। ଏନେଇ ଖବର ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ଆଉ ଏବେ ବି ସେଠାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତେବେ ଗତକାଲି ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଇଥିଲା। ତେବେ ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ଶ୍ରମିକମାନେ କାଲି ରାତିରୁ କିଛି ଖାଇନଥିବାରୁ ତାଙ୍କୁ ପାଇପ୍ ଦ୍ୱାରା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ତେବେ 24 ଘଣ୍ଟାରୁ ଅଧିକ ସମୟ ଧରି ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି ଯେ ସେମାନେ ଶ୍ରମିକମାନଙ୍କ ସହ ଯୋଗାଯୋଗ କରିଛନ୍ତି। ପ୍ରାୟ 150 ଏନ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉଦ୍ଧାରକାରୀ ଦଳ ଭାରୀ ଯନ୍ତ୍ର ବ୍ୟବହାର କରି ଭୁଶୁଡ଼ି ପଡ଼ିଥିବା ଅଂଶକୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ ଉତ୍ତରକାଶୀ ଜିଲ୍ଲାପାଳ, ଏସ୍ପି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଟନେଲ ଭୁଶୁଡ଼ି ପଡ଼ିଲା, ତାର କାରଣ ଖୋଜା ଚାଲିଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସେ ଅଧିକାରୀଙ୍କ ସହ ଲଗାତାର ଯୋଗାଯୋଗରେ ଅଛନ୍ତି। ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ସମସ୍ତେ ନିରାପଦରେ ଉଦ୍ଧାର ହୋଇଯାଆନ୍ତୁ। Bureau report, NNS Odia.